ଜିଲ୍ଲାରେ ସମସ୍ତଙ୍କର ମନ ଲୋଭା ଉଛି ସେଓ ଚାଷ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କଦଳୀମୁଣ୍ଡା ଗାଁରେ ଏକ ବହୁତ ସୁନ୍ଦର HRMN 99 variety ସେଓ ଚାଷ କରିଛନ୍ତି କାଳେଶ୍ୱର କାଣ୍ଡ। ସେ ପନିପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ମୋବାଇଲରେ ୟୁଟ୍ୟୁବ୍ ଦେଖିବା ସମୟରେ ସେ ସେଓ ଚାଷ କରିବା ପ୍ରକ୍ରିୟା ଦେଖି ଆଗ୍ରହ ହୋଇଥିଲେ ଏବଂ ସେହି ସେଓ ଚାଷ କରିବା ପାଇଁ କିଛି ଜଣାଶୁଣା ବ୍ୟକ୍ତିଙ୍କ ସହ ଆଲୋଚନା କରିବା ପରେ ସେ ଗୋଟିଏ ସେଓ ଗଛ ଆଣି ଲଗାଇବା ପରେ ବହୁତ ଭଲ ଭାବରେ ଫଳ ଫଳିଥିଲା। ଫଳରେ ସେ ବହୁତ ଖୁସି ହୋଇ ପୁଣି 150 ଚାରା ଆଣି ଏବେ 2 ବର୍ଷ 6 ମାସ ଭିତରେ ପେନ୍ଥା ପେନ୍ଥା ସେଓ ଫଳାଇ ଦେଖାଇଛନ୍ତି। ମାନିବାକୁ ପଡ଼ିବ ଯେ କଳାହାଣ୍ଡି ଜିଲ୍ଲାରେ 40ରୁ 45 ଡିଗ୍ରୀ ତାପମାତ୍ରାରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଅନେକ ଲୋକ ଦେଖିବାକୁ ଆସୁଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆସି ତାଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ସେ ବହୁତ ଖୁସି ଅଛନ୍ତି। କାଳେଶ୍ୱର ନିଜେ କହୁଛନ୍ତି ଯେ ସରକାରଙ୍କ ତରଫରୁ ପାଣି ଓ ଅନ୍ୟାନ୍ୟ ସୁବିଧା ପାଇଲେ ସେ 400ରୁ 500 ଗଛ ଲଗାଇବେ ବୋଲି କହିଛନ୍ତି, ଯାହାକି କଳାହାଣ୍ଡି ଜିଲ୍ଲା ସହ ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଖୁସିର ବାର୍ତ୍ତା ଅଟେ। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।
ମୋ ନାଁ କାଳେଶ୍ୱର କାଣ୍ଡ ଆଜ୍ଞା, କଦଳୀମୁଣ୍ଡା ପଞ୍ଚାୟତ, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ମୁଁ ଆଗରୁ ଆମର ବାପା ମା ଚାଷ କରୁଥିଲେ ପନିପରିବା, ମୁଇଁ ବି କଲି। ମୁଇଁ ଚାଷ ବାରେ ଦେଖିଲି ମୋବାଇଲନେ, ଦେଖତେ ଦେଖତେ ଗୋଟେ ସେଓ ଚାଷ ବୋଲିକରି ଦେଖାଲା ୟୁଟ୍ୟୁବରେ। ନିଜେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି କରି ମୁଇଁ ହର୍ଟିକଲଚର୍ ଡିପାର୍ଟମେଣ୍ଟକେ ଗଲି। ଗଲାକେ, ସାର୍, ଆମ ଅଞ୍ଚଳରେ ଏଠି ସେ ହେଇପାରିବ କି? ମୋବାଇଲରେ ତ ୟୁଟ୍ୟୁବରେ ଛାଣୁଛନ୍ତି, ଫେକ୍ସଟେ ହେଇପାରେ କି ସତ୍ ବି ହେଇପାରେ ବୋଲି କହିଲାକେ ସେମାନେ ବି ଗାଇଡ଼ଲାଇନ୍ ବତାଲେ, ହେବା କଥା ତ କହିଲାକେ। ସେମାନେ ଗୋଟେ ପ୍ରେରଣା ନେଇକରି ମୁଇଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି କରି ଅନଲାଇନ୍ରେ ଚାରା ମଗାଲି। ପେମେଣ୍ଟ କଲି ଆଗେ ଫାଷ୍ଟ 10,000, ପଛେ ପେମେଣ୍ଟ ସବୁ ଦେବାକେ ପଡ଼ବା ଗଛ ସାରିଲା ପରେ। ଏନକେ ଡିସେମ୍ବର ମାସେ ହେଲା, ଗଛ ଲଗାଲି, ବର୍ଷେ ହେଲା। ହେଲା ପରେ ସବୁ ଗଛ ଫୁଲ ହେଲା, କିନ୍ତୁ ଫଲ୍ ନି ରହି, ଗୋଟେ ଦୁଇଟା ଗଛ ଏନ୍ତା ରହେଲା। ହେଲା ଏବେ ଗଛ ବଡ଼ ବଡ଼ ହେଇକରି ଫଲ୍ ମାନେ ବି ଆସିଛେ, ହେଲେ ବି ଟେଷ୍ଟ ଲାଗୁଛେ। ଆର୍ ଲୋକମାନେ ବି ଦେଖି ଆସେ, ଚାଷକେ ଦେଖିକରି ଖୁବ୍ ଖୁସି ଲାଗ୍ସି ଆଜ୍ଞା। ଏନ୍ତା ଆମେ ଗରିବ ଶ୍ରେଣୀ ଲୋକ, ଚାଷ କଲେ ଏକା ଦୁଇ ପଇସା ମିଲ୍ସି।
ଇନ ଆପଣଙ୍କର ହର୍ଟିକଲଚର ଆଜ୍ଞା ମାନେ କେନ୍ ଆସିକରି ଆପଣଙ୍କୁ କିଛି ବତେଇଛନ୍?
ବତାସନ୍ ଆଜ୍ଞା, ମଝି ମଝିରେ ଆସନ୍, କିନ୍ତୁ ସରକାରୀ ସାହାଯ୍ୟ ପର୍ଯ୍ୟନ୍ତ ମିଳିନାହିଁ ଆମକୁ।
କେତେ ଖଣ୍ଡ ଗଛ ଅଛି ଆପଣଙ୍କର?
150 ଗଛ ଅଛି ଆଜ୍ଞା।
ସବୁ ଗଛରେ ଫଳ ଫଳୁଛେ?
100ଟା ଗଛ ଫଳ ଅଛି ଆଜ୍ଞା। ଅଧା ଗଛ ଆମେ ତୋଳୁନା ବି, କିନ୍ତୁ ଭଲ ଲାଗୁଛି ମୋତେ। ଯଦି ସରକାରୀ ସହାୟତା ମିଳନ୍ତା।
କେତେ ଖର୍ଚ୍ଚ କରୁଛନ୍?
2 ଲକ୍ଷ ଖର୍ଚ୍ଚ ହେଇଛି ଆଜ୍ଞା। ଯଦି ଭଗବାନ କୃପାରେ ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ମୁଇଁ 500-600 ଗଛ ଲଗାଇବି ବୋଲିକରି ଆଗକେ ଆଶା ରଖିଛି।
ମୋ ନାଁ ଧାବିତ୍ରୀ କାନ୍ତ, ଆମ ଗାଁ କଦଳୀମୁଣ୍ଡା ପଞ୍ଚାୟତ। ଆଉ ଆମ ଘର ବାଡ଼ିରେ ଯେଉଁ ସେଓ ଗଛ ଅଛି, ସେଥିପାଇଁ ଆମେ ଖୁବ୍ ମେହନତ କରିଛୁଁ, ପତି ପତ୍ନୀ ମିଶିକି ଖୁବ୍ ଟଙ୍କା ପଇସା ସାରି ଦେଇଛୁ ଆଜ୍ଞା। ସେଥିପାଇଁ ଆମେ ସରକାରକୁ ସାହାଯ୍ୟ ମାଗୁଛୁ। କିଛି ଗୋଟେ ସରକାର ସାହାଯ୍ୟ ଦେଲେ ବେଲେ ଭଲ୍ ହେତା ଆଜ୍ଞା, ଆମେ ଆର ଆଗକୁ ବଢ଼ି ପାରତୁ। ହେଲେ ଆଜ୍ଞା, ଆମେ ଆଗେ ମୁଡ଼ା ଜମିନ ଅଛି ଆମର ତ, ସେନେ ଆମେ ଟମାଟର, ବାଇଗଣ ଲଗୁଥିଲୁ। ଫିର୍ ଆମେ ମୋବାଇଲନେ ଦେଖିଲୁ, ଇ ଚାଷଟା ଆମେ ଛାଡ଼ି ଦେଇକି ନୂଆ ଚାଷଟା ଗୋଟେ କର୍ମା। ସେତ୍କି ବେଲେ ଆମେ ସେଓ ଚାରା ମଗାଲୁ ଆର୍ କଲୁ ଆଜ୍ଞା। 2 ବର୍ଷ 6 ମାସ ଚାଲୁଛି, ଗଛ ବି ଭଲ୍ ହେଇଛି, ଫଲ୍ ବି ଭଲ୍ ଆସୁଛି, ମିଠା ବି ଲାଗୁଛି।
ମାର୍କେଟରେ ନେଇକରି ବିକିଲ ନା କି?
ନାଇଁ ଆଜ୍ଞା, ପର୍ଯ୍ୟନ୍ତ ତ ବିକ୍ରି ହେଇନି।
କେତେ ଖଣ୍ଡ ଗଛ ଲଗେଇଛନ୍ତି?
150 ପାଖାପାଖି ଥିବ ଆଜ୍ଞା।
କେନ୍ ଆଜ୍ଞା ମାନେ ଆସିକରି ଆପଣଙ୍କୁ ଆର୍ କେନ୍ ସହଯୋଗ କରୁଛନ୍?
ନାଇଁ ଆଜ୍ଞା। ଆମକୁ ଆର୍ ଆଗକୁ ବଢ଼ି ପାରନ୍ତୁ ଆଜ୍ଞା। ଆମେ ପୁରା ଗରିବ ଲୋକ ଆଜ୍ଞା।
ଠିକ୍ ଅଛି। ଆର୍ କେନ୍ କେନ୍ ଚାଷ ଆପଣମାନେ ଆର୍ କରିବେ ବୋଲି ଆଶା କରୁଛନ୍?
ସରକାର ଯଦି ସାହାଯ୍ୟ କରିବେ ବେଲେ ଆମେ ଆଉ ବି କିଛି କିଛି ସାହାଯ୍ୟ ଚାଷ କର୍ମା।